ଉମରକୋଟ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆଜି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶ୍ରୀଯୁକ୍ତ ଗଣ୍ଡ ସାମାନ୍ୟ ଜ୍ୱର ଏବଂ ଥଣ୍ଡା ଅନୁଭବ କରିବା ପରେ ହାଟବରଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରାଇଥିଲେ। ସେଠାରେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସେ ନିଜ ଗ୍ରାମରେ ସଙ୍ଗରୋଧରେ ରହିଛନ୍ତି। ଗତ 7 ଦିନ ଭିତରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସମସ୍ତେ ପରୀକ୍ଷା କରାନେବା ଠିକ୍ ବୋଲି ସେ ଅନୁରୋଧ କରିଛନ୍ତି। ସେ ଯାହା ବି ହେଉ, ଜଣେ ଦାୟିତ୍ୱବାନ ବିଧାୟକର ପରିଚୟ ଦେଇଛନ୍ତି। ସେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇଛନ୍ତି। ଯଦି ଆପଣ କରୋନା ଲକ୍ଷଣ ଦେଖାଦେଇଛନ୍ତି, ତେବେ ସର୍ବପ୍ରଥମେ କରୋନା ଟେଷ୍ଟ କରିନିଅନ୍ତୁ ଏବଂ ନିଜ ପରିବାରର ସୁରକ୍ଷା ପାଇଁ ଯତ୍ନବାନ ହୁଅନ୍ତୁ। ଆପଣଙ୍କ ଦ୍ୱାରା ଯେଭଳି ଅନ୍ୟମାନେ କରୋନା ସଂକ୍ରମିତ ନ ହୁଅନ୍ତି, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।